ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଭଗବତୀ ସୁଭଦ୍ରା ଦେବୀ ଚକ୍ରରାଜ ସୁଦର୍ଶନ ନୀଳାଦ୍ରି ମଣ୍ଡପର ସପ୍ତଧାହା ବିଗ୍ରହଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଆପଣମାନେ ଜାଣନ୍ତି ଅନେକ ଦେବାଦେବୀ ଅଛନ୍ତି। ତେଣୁ ସେ ଅନେକ ଦେବାଦେବୀ ମଧ୍ୟରେ ଭକ୍ତଟିଏ ଯେତେବେଳେ ପ୍ରବେଶ କରେ, ଧର୍ମଦ୍ୱାର ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ କରି ଭକ୍ତିଭରା ହୃଦୟରେ ଭକ୍ତ ପ୍ରବେଶ କରନ୍ତି, ଦୃଷ୍ଟିଗୋଚର ହୁଅନ୍ତି ପତିତ ପାବନ ନାରାୟଣ। ଏବଂ ଗୁମୁଟ ପ୍ରଦେଶରେ ଏକ ହାତ ଦେଉଳରେ 22 ହାତ ଦିଅ ଭଗବାନ ନୃସିଂହ ନାରାୟଣଙ୍କର ସହିତ ହନୁମାନ ବିରାଜମାନ କରିଅଛନ୍ତି, ଯାହାଙ୍କୁ ଫତେ ହନୁମାନ କହୁଛେ। ଏବଂ 22 ପାବଚ୍ଛରେ ଯେତେବେଳେ ପାଦ ଦେଇ ଉପରକୁ ଉପରକୁ ଆମେ ଟିକେ ଚାଲେ, ଭକ୍ତ ଦେଖନ୍ତି ଭଗବାନ ବିଶ୍ୱନାଥ, ବିଶ୍ୱେଶ୍ୱରାୟ ନରକାର ନବତାରଣାୟ ସଂସାର ଦୁଃଖ ଦହନାୟ ନମୋ ଶିବାୟ। ଭଗବାନ ଶିବ ବନ୍ଦେ ଦେବ ଉମାପତି ସୁରଗୁରୁ, ଯିଏ ସୁରଗୁରୁ ଭଗବାନ ଶଙ୍କର ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ 22 ପାବଚ୍ଛ ଉପରେ ପଶ୍ଚିମାଭିମୁଖୀ ମହାପ୍ରଭୁ ବିରାଜମାନ କରିଛନ୍ତି। ବଡ଼ ବିଚିତ୍ର ସ୍ଥାନ। ନିଶ୍ଚିତ ଭକ୍ତଟିଏ ଅନ୍ତର୍ପ୍ରଦେଶକୁ ପ୍ରବେଶ କଲେ ଭଗବାନ ବିଶ୍ୱନାଥଙ୍କର ଦର୍ଶନ ଭକ୍ତ କରିଥାନ୍ତି। ଭଗବାନ ଶଙ୍କର ଯାହାଙ୍କୁ ଦର୍ଶନ କଲେ ପାପ ଖଣ୍ଡନ ହୁଏ, ତେଣୁ ତାଙ୍କୁ କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ସେଇ ବିଶ୍ୱନାଥ ମହାପ୍ରଭୁ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ 1611 ଖ୍ରୀଷ୍ଟାବ୍ଦର ହେଉଛନ୍ତି। ଆମେ ଗୋଟିଏ କଥାବସ୍ତୁକୁ ଯଦି ଲୋକଲୋଚନକୁ ଆଣିବା, ତତ୍କାଳୀନ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ସେବକ ଚକ୍ରପାଣି ଖୁଣ୍ଟିଆ ନାମକ ଜଣେ ସେବକ ମହାପ୍ରଭୁଙ୍କର ସେତେବେଳେ ସେବା କରୁଥାନ୍ତି। କାରଣ ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବା ଗୋଟେ ସ୍ୱତନ୍ତ୍ର ସେବା। ଛାମୁ ଖୁଣ୍ଟିଆ ଠାରୁ ଆରମ୍ଭ କରି ପାଳିଆ ଖୁଣ୍ଟିଆ, ବେହେରା ଖୁଣ୍ଟିଆ ଇତ୍ୟାଦି ଏସବୁ ହେଉଛନ୍ତି ବିବିଧ ପ୍ରକାରର ସେବା ଅଛି। ଯେହେତୁ ହେଉଛି ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ 120 ପ୍ରକାରର ସେବା ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସେବକମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନିଷ୍ଠା କାଷ୍ଠାର ସହିତ ସେବା କରିବା ପାଇଁ ସଦା ସର୍ବଦା ଜାଗ୍ରତ। କାରଣ ନୀଳାଦ୍ରି ବୈକୁଣ୍ଠ, ଇଏ ବୈକୁଣ୍ଠର ସେବା। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ସେବା କରିହେବ ନାହିଁ। କାରଣ ଗୋଟାଏ ଦିନ ହେଉଛନ୍ତି ସଂସାରରେ ରହିବାକୁ ହେଲେ ଆସନ୍ତା କାଲି କ'ଣ ହେଉଛି ସେଇଟା କେବଳ ମହାପ୍ରଭୁ ଜାଣନ୍ତି, ପୃଥିବୀରେ କେହି ଜାଣନ୍ତିନି। ଯଦି କିଏ ହେଉଛନ୍ତି ଚିନ୍ତା କରେ ମୁଁ ଜାଣିଛି, ତାହେଲେ ଜାଣିବେ ଯେ ସେ ହେଉଛନ୍ତି ଗୋଟିଏ ମୂର୍ଖ। କେବଳ ମହାପ୍ରଭୁଙ୍କୁ ହିଁ ଜଣା ଆସନ୍ତାକାଲିର ବ୍ୟବସ୍ଥା। ଚକ୍ରପାଣି ଖୁଣ୍ଟିଆ ସେତେବେଳେ ଦିନେ ଚିନ୍ତା କଲେ, କହିଲେ ମୁଁ ଟିକେ ବନାରସରେ ମହାପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରିବି। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ର, ଇଏ ପରମ ପାବନ କ୍ଷେତ୍ରରେ ପାଦଟିଏ ପକେଇଲେ ପୁଣ୍ୟ ହୁଏ, ତ ଅଧିକା କିଛି କରିବା ଦୂରର କଥା। ଯାହା ହଉ ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା କରିଛନ୍ତି ଭଗବାନ ଶଙ୍କରଙ୍କୁ ଟିକେ ଦର୍ଶନ କରିବେ, ବିଶ୍ୱନାଥଙ୍କୁ ବନାରସରେ ଦର୍ଶନ କରିବେ, ତତ୍କାଳୀନ ସମୟ ବିବିଧ ପ୍ରକାର ତେଲ ଲୁଣ ସଂସାରରେ ଅନେକ ପ୍ରକାର ଭକ୍ତମାନେ ଥାଆନ୍ତି, ସେବକମାନେ ଥାଆନ୍ତି, ସମସ୍ତେ ସବୁ ପରିପୂର୍ଣ୍ଣ ବ୍ୟବସ୍ଥା ନୁହଁ। ଅଭାବ ଅସୁବିଧା ଠାରୁ ଆରମ୍ଭ କରି ବିବିଧ ପ୍ରକାରର ଆର୍ଥିକ ସ୍ଥିତି ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ବ୍ୟବସ୍ଥା ହେଲେ ଜଣେ ଯିବ, ସମୟ ଦରକାର, ଆର୍ଥିକ ଦରକାର। ଏବଂ ମହାପ୍ରଭୁଙ୍କର ପୁଣି ସେବା ହେଉଛନ୍ତି ଯେହେତୁ ଚାଲିଥାଏ, ସେ ସେବାକୁ ପୁଣି ହେଉଛନ୍ତି ଅନ୍ୟକୁ ସମର୍ପଣ କରି ଯିବାକୁ ପଡ଼ିବ, ଏ ବି ସହଜ କଥା ନୁହଁ। ଯାହା ହଉ ଏ କଥା ଯେତେବେଳେ ଚିନ୍ତା କଲେ, କହିଲେ ପ୍ରଭୁ ଦୁଃଖ କଷ୍ଟ ଭିତରେ ଜୀବନଯାପନ କରି କ'ଣ ପ୍ରକୃତରେ ଆଉ ଯାଇହେବ ନା ହେଉଛନ୍ତି ବିଶ୍ୱନାଥଙ୍କୁ ଦର୍ଶନ କରିହେବ? ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ଭକ୍ତବନ୍ଧୁ, ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାମ ତଥୈବ ଭଜାମ୍ୟହମ୍।
ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ହେଉଛନ୍ତି ସ୍ତୁତି କରେ, ଭକ୍ତି କରେ, ମହାପ୍ରଭୁ ତାର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରନ୍ତି, ଏଥିରେ ସନ୍ଦେହ ନାହିଁ। ସେ ଦୃଷ୍ଟିରୁ ଚକ୍ରପାଣି ଖୁଣ୍ଟିଆ ନୀଳାଦ୍ରିନାଥଙ୍କର ଚନ୍ଦନ ଲାଗି ସମୟରେ ଯାଇକରି ଛିଡ଼ା ହେଇଗଲେ। କାରଣ ସବୁଠାରୁ ଅମୃତ ମୁହୂର୍ତ୍ତ ହେଉଛନ୍ତି ଚନ୍ଦନ। ସେଇଥିପାଇଁ କୁହାଯାଇଛି ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ। ଯାହାର ନାଁକୁ ଉଚ୍ଚାରଣ କଲେ ପବିତ୍ର ଆସେ। ତ ଚନ୍ଦନ ତ ଆମେ ଧାରଣ କରିବା ଅଲଗା କଥା, ଚନ୍ଦନକୁ ଯଦି ହେଉଛନ୍ତି ଉଚ୍ଚାରଣ କରିବା ତାହେଲେ ବି ପବିତ୍ର ଆସିବ। ତେଣୁ ସେଇ ଚନ୍ଦନ ଲାଗି ସମୟରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ଚନ୍ଦନ ଲାଗି ବିଧି ବ୍ୟବସ୍ଥା ଶ୍ରୀମନ୍ଦିରରେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ଯେତେବେଳେ ଚକ୍ରପାଣି ଖୁଣ୍ଟିଆ ଜଣେଇଛନ୍ତି ମହାପ୍ରଭୁ ନୀଳାଦ୍ରିନାଥ ତାଙ୍କର ଭକ୍ତର କଥା ଶୁଣିଛନ୍ତି। କହିଲେ ଅଭାବ ଭିତରେ ମହାପ୍ରଭୁ କେଉଁଦିନ କେତେବେଳେ ହେଉଛନ୍ତି ଆପଣଙ୍କର ଇଚ୍ଛା ହେବ ଟିକେ ବିଶ୍ୱନାଥଙ୍କର ଦର୍ଶନ କରିବି। ଭଗବାନ ଏଭଳି ଦୟାଳୁ, ପରମ ଦୟାଳୁ ଜଗନ୍ନାଥ ମହାପ୍ରଭୁ, ଏଭଳି ଦେବତା ପୃଥିବୀରେ ଆଉ ନାହାନ୍ତି। ଚକ୍ରପାଣି ଖୁଣ୍ଟିଆ ଭାବୁଛନ୍ତି ଓମ୍ ନମୋ ଶିବାୟ, ଭଗବାନଙ୍କର କେବେ ଡୋରି ଲାଗିବ ବନାରସ ଟିକେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବି। ନୀଳାଦ୍ରିନାଥଙ୍କୁ ଜଣେଇଛନ୍ତି। ନୀଳାଦ୍ରିନାଥ ହେଉଛନ୍ତି ଚିନ୍ତା କଲେ, କାରଣ ସେ ସଦା ସର୍ବଦା ହେଉଛନ୍ତି ଭକ୍ତି ପ୍ରିୟ ମାଧବ। ଯିଏ ଭକ୍ତିରେ ଭକ୍ତ ଡାକିଦେବ ଭଗବାନ ଶୁଣିବେ, ସେବକ ଭକ୍ତିରେ ଡାକିବେ ଭଗବାନ ଶୁଣିବେ। ପୃଥିବୀରେ ଯେକୌଣସି କୋଣ ଅନୁକୋଣରେ ଥାଆନ୍ତୁ, ପୂର୍ଣ୍ଣ ଭକ୍ତିରେ ସମର୍ପିତ ହେଇଗଲେ ଜଗନ୍ନାଥ ମହାପ୍ରଭୁ ଆଗରେ ଥାଆନ୍ତି। ଏଇଥିପାଇଁ ହେ ଜଗନ୍ନାଥ ସ୍ୱାମୀ, ଆପଣ ନୟନ ପଥର ଗାମୀ ଭବ ତୁମେ, ଆପଣ ସଦାବେଳେ ଆଖି ଆଗରେ ଥାଆନ୍ତି। ସେ ଭକ୍ତ ହଉ, ସାଧକ ହୁଅନ୍ତୁ, ତପସ୍ୱୀ ହୁଅନ୍ତୁ, ଋଷିମୁନିମାନେ ହୁଅନ୍ତୁ, ଯେତେବେଳେ ଧ୍ୟାନ କରନ୍ତି ଆପଣ ସମ୍ମୁଖ ଭାଗରେ ଥାଆନ୍ତି। ଚକ୍ରପାଣି ଖୁଣ୍ଟିଆ ଭାବୁଛନ୍ତି ମୁଁ ଟିକେ ଭଗବାନ ବିଶ୍ୱନାଥଙ୍କୁ ଦର୍ଶନ କରିବି। ରାତ୍ର ସମୟ ବିଶ୍ରାମ କରିଛନ୍ତି, ଘରେ ଶୋଇଯାଇଛନ୍ତି। ପ୍ରାତକାଳ ହେବା ପାଇଁ ଆଉ କିଛି ସମୟ ଅଛି, ରାତ୍ର ପାହି ନାହିଁ। ମହାପ୍ରଭୁ ଆବିର୍ଭାବ ହେଲେ। ଅନେକ ସମୟରେ ଜଗନ୍ନାଥ ମହାପ୍ରଭୁ ବିବିଧ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଭକ୍ତମାନଙ୍କ ପାଖରେ ପହଞ୍ଚିଥାନ୍ତି ବିବିଧ ପ୍ରକାର ରୂପରେ। ସେ ଭକ୍ତ ହିଁ କେବଳ ଜାଣେ। ଏଇଥିପାଇଁ ଏ ଠାକୁରଙ୍କର ମହିମା ମୋ ଭଳିଆ ମୂର୍ଖ କ'ଣ ବା ହେଉଛନ୍ତି ଉପସ୍ଥାପନ କରିବ। ସେଦିନ ରାତ୍ର ପାହୁନାହିଁ, ଭଗବାନ ଚଳଚଞ୍ଚଳ ହିଁ ନୀଳାଦ୍ରିନାଥ କାଳିଆ ସାନ୍ତେ ଚକ୍ରପାଣି ଖୁଣ୍ଟିଆଙ୍କର ସେଇ ନିଦ୍ରା ସମୟରେ ଯାଇ ଉପସ୍ଥିତ ପୂର୍ବକ ଆରେ ଆରେ ଉଠୁ ଉଠୁ, କାହିଁ ଶୋଇଛୁ? ବିଶ୍ୱନାଥ ଆସିଲେଣି, ତୁ ପୁରା ଦର୍ଶନ କରିବି ବୋଲି କହୁଥିଲୁ, ବିଶ୍ୱନାଥ ମହାପ୍ରଭୁ ଆସିଲେଣି, ଯା ଯା ଗାଧୁଆ ପାଧୁଆ କରି ମହାପ୍ରଭୁଙ୍କୁ ସିଂହଦ୍ୱାର ଦେଇ 22 ପାବଚ୍ଛରେ ଆସିକିରି ବିଶ୍ୱନାଥ ବସିଛନ୍ତି, ତୁ ଯା ଦର୍ଶନ କରିବୁ, ଦର୍ଶନ କରିବୁ। କାଳିଆ ସାନ୍ତେ ଏଭଳି ବିଗ୍ରହ, ଏଭଳି ଦେବତା, ବାସ୍ତବରେ ତାଙ୍କୁ କେହି ମାପିଲା ଭଳି ଶକ୍ତି ନାହିଁ କି ଆଉ ଆସିବ ନାହିଁ। କେବଳ ସମର୍ପଣ ଭାବ ହିଁ ହେଉଛନ୍ତି ଇଏ ସଂସ୍କୃତିରେ ମହାନ। ଯିଏ ଥରେ ସମର୍ପିତ ହେଇଯାଇଛି ଭଗବାନ ତାର ନିଶ୍ଚିତ ସମ୍ମୁଖ ଭାଗରେ। ଏଇଥିପାଇଁ ତ କହିଛନ୍ତି ଅଭିରାମ ପରମହଂସ, ହେଲେ ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ବିବିଧ ପ୍ରକାର ବଣ ଜଙ୍ଗଲ ଠାରୁ ଯେତେବେଳେ ମୁନି ଋଷିମାନେ ତପସ୍ୟା କରୁଥିଲେ, ସେଠି ହିଂସ୍ର ଜନ୍ତୁମାନେ ଯିବା ଆସିବା ସିନା କରନ୍ତି, ତାଙ୍କ ପାଖକୁ ଯାଆନ୍ତି ନାହିଁ। ୟାର ଅର୍ଥ କ'ଣ ନା ପ୍ରଭୁ ପାଖରେ ଥାଆନ୍ତି, ପ୍ରଭୁଙ୍କର ଅଧୀନ ସମସ୍ତେ। ସେଥିପାଇଁ ଋଷିମୁନିମାନେ ଜଙ୍ଗଲରେ ହେଉଛନ୍ତି ତପସ୍ୟା କରୁଥାନ୍ତି, ବାଘ ଭାଲୁ ସିଂହ ଇତ୍ୟାଦି ସମସ୍ତେ ଯେସା ରାସ୍ତାରେ ଯିଏ ଯାଆନ୍ତି ତପସ୍ୟାରେ କେହି ବାଧା ସୃଷ୍ଟି କରିପାରନ୍ତି ନାହିଁ। ତାର ଅର୍ଥ ହେଉଛି ମହାପ୍ରଭୁ ସେଠି ଚତୁଃପାର୍ଶ୍ୱରେ ଥାଆନ୍ତି। ଯିଏ ଭଗବାନଙ୍କୁ ଦେଖେ ତାକୁ କୌଣସି ପ୍ରକାରର କାଳ ଗ୍ରାସ କରେ ନାହିଁ।
ସେଇ ଦୃଷ୍ଟିରୁ ସେଇ ପୂର୍ବ କଥା ଚକ୍ରପାଣି ଖୁଣ୍ଟିଆ ରାତ୍ର ପାଇଯାଇଛି, ଗୋଟିଏ ଚିନ୍ତା ଚେତନା ଭିତରେ ନିଜକୁ ହଜେଇ ଦେଇଛନ୍ତି। ବାସ୍ତବରେ କାଳିଆ ସାନ୍ତେ ସନ୍ଦେଶ ଦେଇଗଲେ, ପ୍ରକୃତରେ କ'ଣ ମୁଁ ଆଜି ବିଶ୍ୱନାଥଙ୍କୁ ଦର୍ଶନ କରିବି? ପ୍ରାତ ସମୟ ସ୍ନାନ ଇତ୍ୟାଦି ନିତ୍ୟକର୍ମ ସାରି ପ୍ରଫୁଲ୍ଲିତ ମନରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। 22 ପାବଚ୍ଛ, ଯେଉଁ ପାବଚ୍ଛ ହେଉଛନ୍ତି ମହାନ ପୁଣ୍ୟର ହେଉଛି ମହାନ ସ୍ଥାନ। ଭକ୍ତଟିଏ ଆସିଲେ ଶ୍ରୀକ୍ଷେତ୍ରରେ ତାର ଛୁଆ ପିଲାଙ୍କୁ ନେଇ ସେ ପିଲାଟିକି ଗଡ଼େଇ ଦେଇଥାଏ 22 ପାବଚ୍ଛରେ ପ୍ରଭୁଙ୍କର ଟିକେ ଗଡ଼ିଯା। ଯେଉଁ ପାବଚ୍ଛରେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡିଏଇ ଆସନ୍ତି, ପୁଣି ପାଦ ପକେଇକିରି ଆସିଥାନ୍ତି, ସେଇ ପାଦର ହେଉଛନ୍ତି ଯେଉଁ ସ୍ଥାନ ସ୍ପର୍ଶ କରି କରି ଯାଇଛି, ସେ ପାବଚ୍ଛକୁ ପ୍ରଣାମ କରିଦେଲେ ମଧ୍ୟ ପୁଣ୍ୟ ହେବ। ସେଇ ଦୃଷ୍ଟିରୁ ଚକ୍ରପାଣି ଖୁଣ୍ଟିଆ ପ୍ରତ୍ୟାବର୍ତ୍ତନ କରି ମନ୍ଦିରରେ ପହଞ୍ଚିଛନ୍ତି। ହଠାତ୍ କାଳିଆ ସାଆନ୍ତଙ୍କୁ କ'ଣ ଦେଖିବେ, 22 ପାବଚ୍ଛରେ ଉପସ୍ଥିତ ହେଲା ବେଳକୁ ଭଗବାନ ଶଙ୍କର ଆସି ବସିଛନ୍ତି। ଆଖିରୁ ଧାର ଧାର ଲୋତକ ପଳେଇ ଆସିଲା। ଚକ୍ରପାଣି ଖୁଣ୍ଟିଆ କହିଲେ, ମହାପ୍ରଭୁ, ଭଗବାନ ଶଙ୍କରଙ୍କୁ ଯେତେବେଳେ ଚାହିଁ ଦେଇଛନ୍ତି, ଧ୍ୟାଏ ନିତ୍ୟಂ ମହେଶମୁରଜତଗିରି ନିବମ ଚାରୁଚନ୍ଦ୍ରା ବତଂସಂ ରତ୍ନାକଳ୍ପଜ୍ୱଲାଙ୍ଗಂ ପରଶୁମୃଗଭରାಂ ଭୀତିହସ୍ତಂ ପ୍ରସନ୍ନಂ ପଦମାସୀନಂ ସମନ୍ତାତ ସ୍ତୁତିମମରଗଣୈ ବ୍ୟାଘ୍ରକୃତି ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ଶ୍ରୀ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଭଗବାନ ଶଙ୍କର ଯାହାଙ୍କର ନାମକୁ ସ୍ମରଣ କରିଦେଲେ ପାପ ଖଣ୍ଡନ ହେଇଯାଏ, ଯାହାଙ୍କର କୃପା ହେଇଗଲେ ରିଷ୍ଟ ଖଣ୍ଡନ ହେଇଯାଏ, ଯେତେ ଯାହା ଗ୍ରହ ଦଶା ଥାଆନ୍ତୁ, ଭଗବାନ ଶଙ୍କରଙ୍କର ଯଦି ସାମାନ୍ୟ ହେଉଛନ୍ତି କୃପା ହେଇଗଲା, ତାଙ୍କର ନାମ ହେଉଛି ଆଶୁତୋଷ। ଏଇଥିପାଇଁ ସେ ତତ୍କ୍ଷଣାତ ସନ୍ତୋଷ ହେଇଯାଆନ୍ତି। ଭକ୍ତଟି ଯେତେବେଳେ ସେ ବୃଷଭ ପାଖରେ ଯାଇକିରି ସ୍ଥିର ଭାବରେ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଏ, ସେତେବେଳେ ଭଗବାନ ଶଙ୍କର କୃପା କରିଦିଅନ୍ତି, ପାପ ଖଣ୍ଡନ ହେଇଯାଏ, କେତେ କ'ଣ ରିଷ୍ଟ, ପ୍ରତ୍ୟେକ ରିଷ୍ଟ ଖଣ୍ଡନ ହେଇଯାଏ। ସେଦିନ ଚକ୍ରପାଣି ଖୁଣ୍ଟିଆ 22 ପାବଚ୍ଛରେ ଭଗବାନ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାଇକିରି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚିଗଲେ, କହିଲେ, ପ୍ରଭୁ, ଆପଣଙ୍କ ଭଳିଆ ଦେବତା ଆଉ ପୃଥିବୀରେ କୋଉଠି ନାହିଁ, ତେଣୁ ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। କାଳ କାଳ ଧରି ସେ କୃପାର ସମୁଦ୍ର, କୃପା ପାରାବାରୋ ସଜଳ ଜଳଦମ ଶ୍ରେଣୀ ରୁଚିରମ ରମା ବାଣୀ ରାମ ସ୍ଫୁରଦମଳ ପଦମେକ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ଯାହା ନିର୍ଦ୍ଦେଶ କରିଥିଲେ ରାତ୍ରରେ ମୁଁ ଦେଖିକିରି ଆସୁଛି ପ୍ରଭୁଙ୍କୁ ଦର୍ଶନ କରି। ସେଇଦିନ ଠାରୁ ନୀଳାଦ୍ରି କନ୍ଦରର ସେଇ 22 ପାବଚ୍ଛ ଉପରେ ଭଗବାନ ଶଙ୍କର, ଯାହାଙ୍କର ଏ ପାଖରେ ଜଗନ୍ନାଥ, ସେ ପାଖରେ ବିଶ୍ୱନାଥ, ଇଏ ନାଁ ହେଉଛନ୍ତି ମଧ୍ୟ ପ୍ରଖ୍ୟାତ। ସେଇ ଚକ୍ରପାଣି ଖୁଣ୍ଟିଆ ଏ ପର୍ଯ୍ୟନ୍ତ ତାଙ୍କର ବଂଶଧରମାନେ ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି। କାରଣ ଇଏ ସେବା ହେଉଛି ଭଗବାନଙ୍କୁ ଯେତେବେଳେ ମନୁଷ୍ୟ ସମର୍ପିତ ହେଇଯାଏ, ଦୁର୍ଲଭ ମନୁଷ୍ୟ ଶରୀର, ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଯିଏ ଥରେ ସମର୍ପିତ ହେଇଯାଇଛି, ଯିଏ ନିଜକୁ ସମର୍ପିତ କରିଦେଇଛି, ନିଶ୍ଚିତ ଭାବରେ ମହାପ୍ରଭୁ ତାର ସଦାବେଳେ ଆଗରେ ଥାଆନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯିଏ ଯେଉଁଠି ପୃଥିବୀରେ ଯେତେବେଳେ ଡାକିଛି ପ୍ରଭୁ ଯାଇକରି ଛିଡ଼ା ହେଇଛନ୍ତି। ସେଇଥିପାଇଁ ଏଭଳି ଦେବତା ପୃଥିବୀରେ ଆଉ କୌଣସି ସ୍ଥାନରେ ନାହାନ୍ତି, ଜୀବନ୍ତ ଦେବତା। ତେଣୁ ତାଙ୍କର କୃପା ନ ହେବା ପର୍ଯ୍ୟନ୍ତ ଆମେ ମାନେ ମୂର୍ଖ କ'ଣ ତାଙ୍କୁ ଜାଣିପାରିବା? କେବଳ ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେ ବିଶ୍ୱନାଥଙ୍କ ପାଖରେ ବିବିଧ ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି, 22 ପାବଚ୍ଛ ଗୁମୁଟ ଦେଇ ଭଗବାନଙ୍କର ସେଇ ବିଶ୍ୱନାଥଙ୍କୁ ବୃଷଭ ଅଛନ୍ତି ଧର୍ମ ରୂପେଣମ, କାରଣ ବୃଷଭଙ୍କର ସ୍ୱରୂପଟା ହେଉଛି ଧର୍ମ। ଏଥିପାଇଁ ଶଙ୍କର ଭଗବାନଙ୍କର ସମ୍ମୁଖରେ ବୃଷଭ, ବୃଷଭ ଧର୍ମ ରୂପେଣମ। ଏ ସଂସାରଟା ଧର୍ମକୁ ହେଉଛି ଜାଗ୍ରତ କରି ରଖିଛି। ସେଇଥିପାଇଁ ଗୋଟେ ପଶୁକୁ ମହାପ୍ରଭୁ ହେଉଛନ୍ତି ସମ୍ମୁଖ ଭାଗରେ ରଖିଲେ, କିନ୍ତୁ କେଉଁ ଜାଗାରେ ଦେଖିବେ ମଣିଷ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ନାହିଁ। ଏତେ ସୁନ୍ଦର ରୂପ କଲେ କିନ୍ତୁ ମଣିଷକୁ କେଉଁଠି ଦେଇନାହାନ୍ତି। ସବୁ ପଶୁ ତକ ଆଗରେ ରଖିଛନ୍ତି, କେଉଁଠି ପକ୍ଷୀ ରଖିଲେ ତ କେଉଁଠି ପଶୁ ରଖିଲେ। ତେଣୁ କେଉଁଠି ଗରୁଡ଼କୁ ରଖିଛନ୍ତି ତ କେଉଁଠି ସିଂହକୁ ରଖିଛନ୍ତି, କେଉଁଠି ହାତୀ ଅଛି ତ କେଉଁଠି ହେଉଛନ୍ତି ବ୍ୟାଘ୍ର ଅଛି, କିନ୍ତୁ ମଣିଷ ନାହିଁ। ତାର ଅର୍ଥ ହେଉଛି ଏଇଆ, ସେ ପଶୁ ତାର ପ୍ରସୂତ ପ୍ରବୃତ୍ତିଟାକୁ ହେଉଛନ୍ତି ନାଶ କରି ଭଗବାନଙ୍କର ଶ୍ରୀଚରଣ ଅରବିନ୍ଦରେ ଧର୍ମ ସ୍ୱରୂପରେ ବିରାଜମାନ କରିଛି। ତେଣୁ ଏଥିପାଇଁ ବୃଷଭକୁ ଯେତେବେଳେ ଆମେ ଦର୍ଶନ କରୁଛେ, ତାକୁ ଧର୍ମ ସ୍ୱରୂପରେ ମୁଣ୍ଡିଆଟିଏ ମାରିକିରି ଯାଉଛେ। ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ତେଣୁ ବାସ୍ତବ ଜ୍ଞାନରେ ସବୁ ଚାଲିଯିବ। ଧର୍ମ ନିଶ୍ଚିତ ଭାବରେ ଚତୁର୍ଯୁଗରେ ଅଛି, କେତେବେଳେ ଧର୍ମ ଯାଇନାହିଁ। ଆମେ ବେଳେବେଳେ ଭାବେ ଧର୍ମ ହେଉଛନ୍ତି ପଳେଇଲାଣି। ଧର୍ମ ହେଉଛନ୍ତି ଏଭଳି ଗୋଟିଏ ହେଉଛନ୍ତି ଶବ୍ଦ ଯାହାକୁ ଧାରଣ କରିବାକୁ ହୁଏ। ଆଜିର ବାଣୀକୁ ଏଇ ସ୍ଥାନରେ ବିଶ୍ରାମ ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।